ହଁ ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ଶିଖେଇଦେବି କେମିତିକା ଦୁଇଟି ବାଡ଼ିରେ ମାଛ ଧରନ୍ତି। ତ ଗାଇଜ, ମୁଁ ଆସି ପହଞ୍ଚିଗଲି ବୁଢ଼ାବଳଙ୍ଗ ନଦୀ ପାଖରେ। ନଦୀ ପାଖରେ ପହଞ୍ଚିବା ପରେ ଦେଖିବାକୁ ପାଇଲି କି ବହୁତ ସାରା ପିଲା ମାଛ ଧରୁଛନ୍ତି। ତ ମୁଁ ଆଉ ଡେରି ନ କରି ବାଡ଼ି ଭାଙ୍ଗି ଆଣିଲି। ଭାଙ୍ଗି ଆଣି ସାରିଲା ପରେ ଦେବାକୁ କହିଲି, ମତେ ଆଜି ମାଛ ଧରା ଶିଖେଇଦେ। ତ ସିଏ ଦୁଇଟା ବାଡ଼ି ଧରି ସାରିଛି। ତ ଏବେ ସେ ମାଛ ଖୋଜୁଛି। ମାଛ ଖୋଜି ସାରିଲା ପରେ କେମିତିକା ଧରିବ ମୁଁ ଆପଣଙ୍କୁ ଦେଖେଇଦେବି। ତ ଚାଲନ୍ତୁ, ଆଉ ଡେରି କରିବାନି। ଦେବାକୁ କହିଲି କି ମୁଁ ତ ଜାଣିନି ମାଛ ଧରା, ତ ତୁ ଆଗେ ଧରି ସାରେ, ଧରି ସାରିବା ପରେ ମୁଁ ଧରିବି। ତ ଦେବା କହିଲା, ଠିକ ଅଛି ଭାଇ, ମୁଁ ଧରି ସାରେ, ତାପରେ ତୁମେ ଧରିବ। ତ ଗାଇଜ, ଆପଣମାନେ ଦେଖିପାରୁଥିବେ କି ଦେବା ଏବେ ମାଛ ଦେଖି ସାରିଛି। ତ ଏପଟ ସେପଟ କରି ତାକୁ ଘାଇଲା କରିକି ମାଛକୁ ଧରିବ କେମିତି ସେ ଚେଷ୍ଟା କରୁଛି। ପାଣି ଭିତରେ ବାଡ଼ି ପଶି ସାରିଲା ପରେ ତାପରେ ମାଛ ମାନେ ବୁଝିପାରନ୍ତିନି କୁଆଡେ ଯିବେ। ତ ସେଥିପାଇଁ ମାଛ ମାନେ କୁଆଡେ ଯାଇପାରନ୍ତିନି, ଦୁଇଟି ବାଡ଼ି ମଧ୍ୟରେ ରୁହନ୍ତି। ଦେବା କିଛି ମାଛ ଧରି ସାରିବା ପରେ ମୁଁ ଏବେ ଷ୍ଟାର୍ଟ କରିଦେଇଛି ମାଛ ଧରିବା। ତ ଆପଣମାନେ ଦେଖିପାରୁଥିବେ, ବଡ ବଡ ମାଛ ବି ମଧ୍ୟ ଭିତରେ ପଡୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ବହୁତ ସାରା ମାଛ ଆମେ ଦୁଇ ଜଣ ଧରି ସାରିଲୁ। ଆମେ ମାଛ ଧରୁଥିବା ଦେଖି ଅନ୍ୟ ପିଲାମାନେ ବି ମଧ୍ୟ ମାଛ ଧରିବାକୁ ଆସିଗଲେ। ତ ଏଇ ଭାଇ ଜଣକ ବହୁତ ଜଲ୍ଦି ଜଲ୍ଦି ମାଛ ଧରୁଛନ୍ତି। ମତେ ପଛରୁ ଡାକି କହିଲା କି ଭାଇ, ନଦୀରେ ବହୁତ ସାରା ପିଲା ଆସି ସାରିଲେଣି, ତ ଆମେ ବି ବହୁତ ସାରା ମାଛ ଧରି ସାରିଲୁଣି, ତ ଆଉ ଡେରି ନ କରି ଆମେ ଘରକୁ ପଳେଇବା। ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ତ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଖରେ ସବୁବେଳେ ପହଞ୍ଚିବି। ରହିଲି, ଜୟ ଜଗନ୍ନାଥ।